रेल परियोजनाओं की सौगात। जिन रेल परियोजनाओं का आज शिलान्यास और राष्ट्र को समर्पण किया जा रहा है, उनमें शामिल हैं नई rail line, multi tracking, electrification, cargo terminal और डेडिकेटेड फ्रेट कॉरिडोर से जुड़ी परियोजनाएं। प्रधानमंत्री।
Improvement of building, integrating station with both sides of the city, multimodal integration.
संदेशे आते हैं, हमें तड़पाते हैं, जो चिट्ठी आती है वो पूछे जाती है कि घर कब आओगे, कि घर कब आओगे।
ଆଜି ସାରା ଦେଶରେ 700 ଜିଲ୍ଲାରେ ରେଲୱେର 85,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକାର୍ପିତ କରିଛନ୍, କିଛି ଜାଗାରେ ଶିଳାନ୍ୟାସ ଦେଇଛନ୍। ସେଥିରେ ବିଭିନ୍ନ ରେଲୱେ କାରଖାନା ଅଛି, କୋଚ୍ ଫ୍ୟାକ୍ଟ୍ରି ମାନଙ୍କର ଶିଳାନ୍ୟାସ ହେଇଛେ, କରିଡର ଯେନ୍ଟା ଆମର ଡେଡିକେଟେଡ୍ କରିଡର ଗୁଡ୍ସ ମାନଙ୍କର ଲାଗି, ସେଥିରେ ବିସ୍ତାରୀକରଣ ହେଇଛେ, ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ ହେଇଛେ। ଆମର ପ୍ରତ୍ୟେକ ଷ୍ଟେସନରେ ଯେନ୍ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ, ଆମର ଯେନ୍ଟା ଲୋକାଲ୍ ପ୍ରଡ଼କ୍ଟକେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରବାର୍ ଲାଗି ନରେନ୍ଦ୍ର ମୋଦୀଙ୍କର ଯେନ୍ ଲକ୍ଷ୍ୟ, ସେଥିରେ ଲୋକାଲ୍ ଉତ୍ପାଦନ ଯେନ୍ଟା ରହିଛେ, ଆମର SSG ମହିଳାମାନଙ୍କର ଉତ୍ପାଦନ ହଉ, ବୁଣାକାରମାନଙ୍କର ଉତ୍ପାଦନ ହଉ, ବିଭିନ୍ନ ଶିଳ୍ପ କାରଖାନା, ଶିଳ୍ପୀ, ଏ ସମସ୍ତଙ୍କର ଲୋକାଲ୍ ଉତ୍ପାଦନକେ କେନ୍ତେ ବିଶ୍ୱ ଦରବାରରେ ରେଲୱେ ଷ୍ଟେସନ ମାଧ୍ୟମରେ ପହଞ୍ଚା ଯାଇପାରବା, ସେଥିର୍ଲାଗି ବିଭିନ୍ନ ଷ୍ଟଲ୍ର ଉଦ୍ଘାଟନ ହେଇଛେ। ଜନୌଷଧି କେନ୍ଦ୍ରମାନଙ୍କର ଉଦ୍ଘାଟନ କରାଯାଇଛେ, କାରଣ ଜନୌଷଧି କେନ୍ଦ୍ରରେ ଆପଣମାନେ ଜାନିଛନ୍ ଯେ ଆମର 75% ଶସ୍ତାରେ ମେଡ଼ିସିନ ମାନେ ମିଲୁଛେ। ଜନୌଷଧି କେନ୍ଦ୍ରରେ ଉତ୍କୃଷ୍ଟ ଧରଣର ଔଷଧ ମାତ୍ର 25% ପଇସାରେ ଲୋକଙ୍କୁ ଉପଲବ୍ଧ ହେଉଛି। ତ ଏଇସବୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷରେ ବିଗତ 10 ବର୍ଷ ମଧ୍ୟରେ ଯେନ୍ 12 ଲକ୍ଷ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଯେନ୍ ହେଇଛେ, ସେ ଭିତରୁ ଆଜି 85,000 କୋଟି ଟଙ୍କାର ବିକାଶ କାର୍ଯ୍ୟକ୍ରମ ହେଇଛେ। ଏବଂ ନରେନ୍ଦ୍ର ମୋଦୀଙ୍କର ଲକ୍ଷ୍ୟ ଯେନ୍ ରହିଛେ, 2047 ସୁଦ୍ଧା ଭାରତବର୍ଷକେ ବିଶ୍ୱର ସବୁ କ୍ଷେତ୍ରରେ ଅଗ୍ରଣୀ କରବାର, ସର୍ବୋତ୍କୃଷ୍ଟ ବିଶ୍ୱଗୁରୁ କରବାର ଯେନ୍ ଲକ୍ଷ୍ୟ ରହିଛେ, ସେ ଦିଗରେ ଆଜି ପଦକ୍ଷେପ ବହୁତ ସହାୟକ ହେବା ଏବଂ ଭାରତବର୍ଷକେ ବିଶ୍ୱଗୁରୁରେ, ସର୍ବବୃହତ ରାଷ୍ଟ୍ରରେ, ବିକଶିତ ରାଷ୍ଟ୍ରରେ ପରିଣତ କରବାର୍ ଲାଗି ଆପଣମାନଙ୍କର ସହଯୋଗ କାମନା କରିକରି ଆଜି ଏ କାର୍ଯ୍ୟକ୍ରମ କରାଯାଇଥିଲା। ନିଶ୍ଚିତ ଭାବରେ ମୋଦୀଙ୍କୁ ଧନ୍ୟବାଦ ତ କେବଳ ଆମେ ଧନ୍ୟବାଦ ଦେବାର କଥା ନୁହେଁ, ସେ ଏଥିରେ ପ୍ରତ୍ୟେକ ଯେନ୍ମାନେ ଆଜି ରେଲୱେ ବିଭାଗର 12 ଲକ୍ଷ କୋଟି ଟଙ୍କା ବ୍ୟୟରେ ଯେନ୍ ବିଭିନ୍ନ କାରଖାନା ହେଇଛେ, ବିଭିନ୍ନ ପ୍ରୋଜେକ୍ଟ ହେଇଛେ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ହେଇଛେ, ସେଥିରେ ଯେତିକି ନିଯୁକ୍ତି ସୃଷ୍ଟି ହେଇଛେ, ସେମାନେ ନିଯୁକ୍ତି ପାଇଛନ୍, ଯେନ୍ମାନେ ଯାତ୍ରୀମାନେ ଯେନ୍ ଅନୁସାରେ ସ୍ୱଚ୍ଛ ରେଲୱେ ଷ୍ଟେସନ, ସ୍ୱଚ୍ଛ ଟ୍ରେନ୍ର ଯେନ୍ ହିସାବରେ ଏବଂ ଦ୍ରୁତ ଗତିରେ ଗଲା ଟ୍ରେନ୍ରେ ଯାତ୍ରୀମାନେ ଯେନ୍ ହିସାବରେ ଉପଲବ୍ଧି ପାଇଛନ୍, ସବୁ ଯାତ୍ରୀମାନେ, ସବୁ ଉତ୍ପାଦକମାନେ ଆଜି ବିଭିନ୍ନ ରୋଜଗାର ସୃଷ୍ଟି ହେବା କି ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟ ମାଧ୍ୟମରେ ଯେନ୍ମାନେ ବିକିବେ ପାଇବେ, ଯେନ୍ମାନେ ଉତ୍ପାଦନ କରିଛନ୍ ସେମାନଙ୍କର ରୋଜଗାର ହେବା, ଯେନ୍ମାନେ ବିକିବେ ସେମାନଙ୍କର ରୋଜଗାର ହେବା ଏବଂ ଲୋକାଲ୍ ପ୍ରଡ଼କ୍ଟଟାକେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହେଇପାରବା, ଏଇ ଦିଗରେ ବି ମଧ୍ୟ ସମସ୍ତେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛନ୍, ଦେବେ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦୀଙ୍କର ନେତୃତ୍ୱରେ ଭାରତବର୍ଷ ନିଶ୍ଚୟ ଭାବରେ ବିଶ୍ୱର ସର୍ବୋତ୍କୃଷ୍ଟ ରାଷ୍ଟ୍ରରେ ପରିଣତ ହେବା।
ସତ୍ୟବତୀ ଜେନା, ସୂର୍ଯ୍ୟମୁଖୀ SHG, ward number 16ର ବାସିନ୍ଦା ହଉଁ। ଆଉ ଆମେ ୱାନ୍ ଷ୍ଟେସନ୍ ୱାନ୍ ପ୍ରଡ଼କ୍ଟରେ ଆମକୁ ସିଲେକ୍ଟ କରାହେଲା 2023ରେ ମା ଫେବୃଆରୀରେ। ଆଉ ଆମେ ସେଦିନରୁ ଆମର ଅଞ୍ଚଳର ଯେନ୍ଟା ଆମେ ତାମାନେ ହାତ ତିଆରି ଜିନିଷ ସବୁ ଏଇ ଜାଗାରେ ବିକ୍ରୟ କରବାର୍ ଲାଗି ସରକାର ଆମକୁ ସାହାଯ୍ୟ କଲେ। ଆଉ ଆମେ ଇ SHG ଦ୍ୱାରା, ଇ ସଂଘ ଦ୍ୱାରା ଆମେ ଉପକୃତ ହେଇଛୁଁ। ଏଥିର୍ଲାଗି ଆମେ ସରକାରଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଉଛୁଁ, କୃତଜ୍ଞତା ଜଣାଉଛୁଁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ। ଆଉ ଆମେ ସବୁ SHG ମାଆମାନଙ୍କୁ ସେ ଯେନ୍ତା ଭାବରେ ଆଗେଇ ନେଇଛନ୍, ଏଥିର୍ଲାଗି ପ୍ରକୃତରେ ସେ ପ୍ରଶଂସନୀୟ। ଆଉ ଆମେ ଧନ୍ୟବାଦ ଦେଉଛୁଁ ଆମର ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ। ପ୍ରଡ଼କ୍ଟ ହେଉଛି ଆରିସା ପିଠା, କାକରା ପିଠା, ମଣ୍ଡା, ଆଉ ଆମର ମୁଡ଼କି ହଉଛେ, ମୁଢ଼ି ହଉଛେ, ଚୁଡ଼ା ହଉଛେ, ଏସବୁ ବିକ୍ରୟ ହେଉଛି। ନିତାନ୍ତ ଭାବେ ଆମେ ବହୁତ ଖୁସି ଅଛୁ। ଆମର 10 ଜଣ ମେମ୍ବର ସମସ୍ତେ ସଂଶ୍ଳିଷ୍ଟ ଅଛନ୍ ଆଉ ସମସ୍ତେ ଖୁସି ଅଛୁ। ଆମର ଅଞ୍ଚଳବାସୀ ବି ଖୁସି ଅଛନ୍, ଆମର ଅଫିସର ମାନେ ବି ଖୁସି ଅଛନ୍, ଯେହେତୁ ଭଲ୍ ଜିନିଷ ପାଇପାରୁଛୁ।